ବିଜେଡ଼ିରେ ଜଏନ୍ କରିବାଟା ଆପଣ ନ୍ୟୁଜ୍ ବୋଲି ଭାବୁଛନ୍ତି କି? ସେ ତ ବିଜେଡ଼ିରେ ଥିଲେ, ଅଛନ୍ତି, ଆନୁଷ୍ଠାନିକ ଭାବେ ଘୋଷଣା ହେଲା।
ସାର୍, ବିଜେଡିରେ ଥିଲେ ସେ?
ଆଉ ବିଜେଡ଼ି ନଥିଲେ? ବିଜେଡ଼ି କହିଲେ ଆଗରୁ କାହାକୁ ବୁଝା ହେଉଥିଲା? ନବୀନ ବାବୁ ଆଉ କାର୍ତ୍ତିକେୟନ ପାଣ୍ଡିଆନ ଦମ୍ପତି, ଆଉ କିଏ?
ସାର୍, ସେ IAS officer ଥିଲେ, ସେ ତ ସରକାରୀ ଚାକିରିରେ ଥିଲେ।
ସରକାରୀ ଚାକିରି ଥାଏ, ଇଏ କ'ଣ ଚାକିରି ନଥିଲେ? କିଏ, ପାଣ୍ଡିଆନ ବାବୁ? ସେ କ'ଣ ରାଜନୀତି କରୁଥିଲେ ନା କରୁନଥିଲେ? ସେତିକି ବୋଲି ମୁଁ କହୁଛି।
ବିଜେଡିରେ ଥିଲେ ସେଇ ଦୃଷ୍ଟିକୋଣରୁ ସକ୍ରିୟ ବୋଧେ ନଥିଲେ ଆଜି ଯୋଉ ଢଙ୍ଗରେ ସେ।
ଏଇ ତୁମେ ସାମ୍ବାଦିକମାନେ ଏହା କହି କହି ସବୁ ଅସୁବିଧା କରୁଛ। ସକ୍ରିୟ ନଥିଲେ? ପାଣ୍ଡିଆନ ବାବୁ ସକ୍ରିୟ ଥିଲେ ନା ସକ୍ରିୟ ନଥିଲେ?
ସକ୍ରିୟ ଥିଲେ।
ମୁଁ ଏତିକି କେବଳ କହୁଛି। ଆଉ ପାଣ୍ଡିଆନ ବାବୁ ଥିଲେ, ସୁଜାତା ଦେବୀ ନଥିଲେ କହିଲେ କିଏ ବୁଝିବ?
ସାର୍, ଏଇଟା କେମିତି ଦେଖୁଛନ୍ତି ଆପଣ? କୋଉ ଦୃଷ୍ଟିରେ ଦେଖୁଛନ୍ତି ସେ ଜଏନ୍ କରିବା?
ଯାହାର ଯାହା ଇଚ୍ଛା ହେବ। ମୁଁ ତ ସବୁ ଦଳରେ ଜଏନ୍ କରିଛି। ଏଥିରେ ଦଳରେ ଜଏନ୍ କରିବା କିଛି କଥା ନାହିଁ। ସେ ସମାଜ ସେବା କରିବାକୁ ଚାହୁଁଛନ୍ତି, ସ୍ୱାଗତମ, ଦେଖାଯାଉ।
ସାର୍, ଅନେକ ବରିଷ୍ଠ ନେତା ଆଜି ଆସିନାହାନ୍ତି, କିଛି ଅସନ୍ତୋଷ ମଧ୍ୟ ପ୍ରକାଶ ଖୋଲାଖୋଲି କଲେଣି।
ମୁଁ ସେ ବିଷୟରେ ମନ୍ତବ୍ୟ ଦେବାକୁ ଚାହୁଁନି। ମୁଁ ସେ ଦଳରେ ନାହିଁ, ମୋତେ ବହିଷ୍କାର କରାହେଇଛି, ମୁଁ କାହିଁକି ସେଭଳିଆ ଇଏ?
ସାର୍, ରାଜନୈତିକ ଦୃଷ୍ଟିକୋଣରୁ କେମିତି ହେବ ବୋଲି ଭାବୁଛନ୍ତି?
ବହୁତ ଲୋକ ଜଏନ୍ କରୁଛନ୍ତି, ସେ ଯେଉଁ ସାଧାରଣ ସଭ୍ୟ ହିସାବରେ ଜଏନ୍ କରୁଛନ୍ତି, ଏତେ ବ୍ୟସ୍ତ କାହିଁକି? ଦେଖନ୍ତୁ କ'ଣ ହେଉଛି।